ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପାବନ ପରିସର ଆପଣଙ୍କର ସ୍ୱାଗତ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ମୁଡ଼କୁ ଆଉ ଟିକେ ଠିକ୍ କରିବା ପାଇଁ, ଆପଣଙ୍କୁ ବିନ୍ଦାସ କରିବା ପାଇଁ, ଦେବୀ ମହାପାତ୍ରକୁ ଭଲ ପାଉଥିବା ସବୁ ଲୋକଙ୍କୁ ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରାଇ ଦେବା ପାଇଁ ମେଡ଼ିଟେସନ୍ ସେଗମେଣ୍ଟ। ମୁଁ ଚାହିଁବି ଯେଉଁମାନେ ମୋତେ ବି ଭଲ ପାଆନ୍ତି, ଏ ମେଡ଼ିଟେସନ୍ର ସେଗମେଣ୍ଟକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦିବ୍ୟ ଚିନ୍ତନକୁ ପ୍ରତିଟି ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରନ୍ତୁ, ପ୍ରତିଟି ୟଙ୍ଗ ଜେନେରେସନ୍କୁ ବାଣ୍ଟନ୍ତୁ। ଯଦି ଜଣେ କିଏ ବଦଳିଗଲା ନା, ଦେବୀ ମହାପାତ୍ର ବାହାଦୁରୀ ନେ, ଆପଣଙ୍କ ବାହାଦୁରୀ। ଆପଣ ଏ ଭିଡ଼ିଓକୁ ଯାହା ପାଖରେ ପହଞ୍ଚେଇଥିବେ। ଅନ୍ନଦାନ ସହିତ ଜ୍ଞାନଦାନ ବି ଗୋଟେ କଥା। କାରଣ ଆଜି ଯଦି ବେଦ ବଞ୍ଚିଛି, ଉପନିଷଦ ବଞ୍ଚିଛି, ଜଣେ ଜଣକୁ ପହଞ୍ଚେଇଛି। ବିଦ୍ ମାନେ ଜାଣିବା। ଜଣେ ଶ୍ରୁତି, ଜଣେ ଶୁଣିକିରି ମନେ ରଖିଲା, ଆଉ ଜଣକୁ କହିଲା। ତାମାନେ ଯିଏ ଶୁଣିକିରି ମନେ ରଖିଲା, ଆଉ ଜଣକୁ କହିଲା, ସେ ବେଶୀ ପୁଣ୍ୟବାନ। ଆପଣ ପୁଣ୍ୟର ଭାଗିଦାର ହୁଅନ୍ତୁ। ମେଡ଼ିଟେସନ୍ ଆଉ ଦିବ୍ୟ ଚିନ୍ତନକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁମାନେ ରାଶିଫଳ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଏବେ ରେଡ଼ି ହେଇଯାଆନ୍ତୁ ମେଡ଼ିଟେସନରେ ସାମିଲ ହେବା ପାଇଁ। ଆଖି ବନ୍ଦ କରି ନିଅନ୍ତୁ। ଇମାଜିନ୍ କରନ୍ତୁ ଗୋଟେ ଆଇସଲ୍ୟାଣ୍ଡ, ମାନେ ମଝିରେ ଟାପୁ ଅଛି। ଇମାଜିନ୍ କରିନିଅନ୍ତୁ ଚାରିପଟ ସମୁଦ୍ର। ଆପଣ ସେ ଟାପୁ ଉପରେ ବସିଛନ୍ତି। ଚାରିପଟ ବହୁତ ସାରା ବଢ଼ିଆ ଫୁଲ ଗଛ ଅଛି। ଆପଣ ଏସବୁ ଦେଖୁଛନ୍ତି। ଭୁଲି ଯାଆନ୍ତୁ ଆପଣଙ୍କ ନାଁ, ଆପଣଙ୍କ ଚାରିପାଖର ମଣିଷମାନଙ୍କୁ, ଆପଣଙ୍କ ଦୁଃଖକୁ। ଏବେ ଆଖି ବନ୍ଦ କରନ୍ତୁ। ଏବେ ହଠାତ୍ କ'ଣ ହେଇଛି ନା, ଆପଣଙ୍କୁ ଶୁଭାଯାଉଛି ଓମ୍ର ଉଚ୍ଚାରଣ। ଓମ୍ର ଉଚ୍ଚାରଣ ଶୁଣନ୍ତୁ ଏବଂ ନିଜେ ମଧ୍ୟ ଓମ୍ର ଉଚ୍ଚାରଣ କରନ୍ତୁ। ଦୁଃଖ ସବୁକୁ ଆପଣ ଈଶ୍ୱରଙ୍କୁ ସମର୍ପି ଦିଅନ୍ତୁ। ଆପଣ ୱିଶ୍କୁ ମନେ ମନେ ଭାବନ୍ତୁ। ଚାଲନ୍ତୁ।
ଓ।
ଏବେ ପ୍ରକୃତିସ୍ଥ ହେଇଯାଆନ୍ତୁ। ମାଇଣ୍ଡ ତ ଫ୍ରେଶ୍ ହେଇସାରିଛି। ଏବେ ଆଜିର ଦିବ୍ୟ ଚିନ୍ତନ ଶ୍ରବଣ କରିବା ହୁଅନ୍ତୁ ମହାଭାଗମାନେ। ରାଜା ଭାରି ଖିଆଲି। ରାଜା ତୁଣ୍ଡ ଆଉ ମେଣ୍ଢା ମୁଣ୍ଡ ଦୁଇଟା ଭାରି ଟାଣ ବୋଲେ ଆମେ ସମସ୍ତେ ଜାଣେ। ରାଜା ଯେତେବେଳେ ଯାହା ଚାହାନ୍ତି ସେୟା କରିପାରନ୍ତି। ସେଦିନ ରାଜଦରବାରରେ 10ରୁ ଅଧିକା ଲୋକ ଆସି ପହଞ୍ଚିଲେ ଆଉ କହିଲେ, ଆଜ୍ଞା, ସେ ଲୋକଟିକୁ ଆପଣ ରାଜ୍ୟରୁ ବାହାର କରିଦିଅନ୍ତୁ। ରାଜା କହିଲେ, କେଉଁ ଲୋକଟିକୁ ବାହାର କରିଦେବି? ତାର ଅପରାଧ କ'ଣ? ନା ଆଜ୍ଞା, ତାର ଅପରାଧ ହେଲା ଏଇଆ ଯେ ଆଜ୍ଞା, ତା ମୁହଁ ଯିଏ ଚାହୁଁଛି ତାକୁ ସେଦିନ ଖାଇବା ମିଳୁନି। ରାଜା ହସିଲେ, ପାରିଷଦ ବର୍ଗ ହସିଲେ, ମନ୍ତ୍ରୀ ବି ହସିଲେ। ମାନେ ଏଇଟା ସତ? Is it right? ନା ଆଜ୍ଞା, ସତ କଥା। ଜଣକ ପରେ ଜଣେ ଆସିଲେ, ସେଇ କଥା କହିଲେ, ଆଜ୍ଞା, ଅମୁକ ଲୋକଟିକୁ ରାଜ୍ୟରୁ ବାହାର କରିଦିଅନ୍ତୁ, ନହେଲେ ଆଜ୍ଞା ଆମେ ରାଜ୍ୟରେ କି ରହିବୁନୁ। ରାଜା ଭାରି ଦ୍ୱନ୍ଦ୍ୱରେ ପଡ଼ିଲେ। ଗୋଟେ ପିକ୍ୟୁଲାର ସବଜେକ୍ଟକୁ ଶୁଣିକିରି ଭାରି ଦ୍ୱନ୍ଦ୍ୱରେ ପଡ଼ିଲେ ଯେ କରିବେ କ'ଣ। କହିଲା, ଆଚ୍ଛା ହଉ, ସେ ଲୋକଟିକୁ ଡାକ। ଲୋକଟି ଭାରି ଭୟ ଆତୁର ହେଇକିରି ଆସିଲା ଏବଂ ରାଜାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କଲା। କହିଲା, ଆରେ ତମେ ସେଇ ଲୋକ, ତମ ମୁହଁ ଚାହିଁଲେ କୁଆଡ଼େ ଖାଇବାକୁ ମିଳେନି? ନା ଆଜ୍ଞା, ମୁଁ କେମିତି କହିବି, ମୋତେ ତ ଖାଇବାକୁ ମିଳେ ଅନ୍ୟମାନଙ୍କ ମୁହଁ ଦେଖିଲେ। ଯଦି ଅନ୍ୟମାନଙ୍କୁ ମିଳୁନି, ତାହେଲେ ହୁଏତ ମୁଁ ଖରାପ ହେଇଥିବି। ରାଜା କହିଲେ, ନାଇଁ ନାଇଁ, ମୋତେ ଟିକେ ଟେଷ୍ଟ କରିବାର ଅଛି। ମୁଁ ପରୀକ୍ଷା କରିବି ଯେ ଅନ୍ୟମାନେ ଯାହା କହୁଛନ୍ତି କେତେ ସତ ଆଉ କେତେ ମିଛ। ତ ରାଜା ସେୟା ହିଁ କଲେ। କ'ଣ କଲେ ନା, କହିଲେ, ଆଜି ଏ ଲୋକଟି ମୋ ପାଖରେ ଶୋଇବ, ମୋ ପାଖରେ ଲୋକଟି ଶୋଇବ। ସକାଳୁ ମୁଁ ତା ମୁହଁ ଚାହିଁବି, ଦେଖିବି ଯେ ମୋତେ ଖାଇବାକୁ ମିଳୁଛି ନା ମିଳୁନି। ରାଜମହଲ ଭିତରେ ରାଜାଙ୍କ ପାଖରେ ସେ ଲୋକଟିକୁ ଶୋଇବାର ସୌଭାଗ୍ୟ ଦିଆଗଲା। ଲୋକଟି ମନେ ମନେ ନିଜକୁ ରାଜା ବୋଲି ଭାବୁଥାଏ, ଯା ହଉ, ଲୋକମାନେ ସିନା ଅଭିଯୋଗ କଲେ, ମୋତେ ଗୋଟେ ଅବସର ମିଳିଲା ରାଜାଙ୍କ ପାଖରେ, ରାଜାଙ୍କ ପଲଙ୍କରେ, ରାଜାଙ୍କ ସହିତ ଶୋଇବାର। ସକାଳ ହେଲା, ରାଜା ଉଠିଲେ, ଲୋକଟିର ମୁହଁ ଚାହିଁଲେ, ହସିଦେଲେ ଟିକେ। କହିଲେ, ମୁଁ ତ ରାଜା ଲୋକ ନା, ମୋତେ ପୁଣି ଖାଇବାକୁ ମିଳିବନି? ଟେଷ୍ଟ କରିବାର ଅଛି। ମହାମନ୍ତ୍ରୀ, ଆଜି କାହିଁ ଇଚ୍ଛା ହେଉଛି ଟିକେ ଶିକାର କରିବାକୁ ଯିବା, ଭଲ ମୃଗର ମାଂସ ଟିକେ ଆଣିବା ଆଉ ଖାଇବା। ଆଜି ତମାମ ଦିନ ଅଏସ କରିବା, ଭଲ ଖାଇବା। ମୃଗ ମାଂସରେ ମୋର ଟିକେ ବେଶୀ ଶ୍ରଦ୍ଧା। ଆମେ ଯିବା, ଚାଲ ଜଙ୍ଗଲକୁ। ମନ୍ତ୍ରୀ, ଆଉ ଏ ଲୋକଟାକୁ ବାନ୍ଧିକି ରଖିଥାଅ, ରଖିଥାଅ ଏ ଲୋକଟିକୁ। ଆଉ ଯଦି ମୋତେ ଭଲ ମୃଗ ମାଂସ ମିଳିଗଲା, ତାହେଲେ ଯେଉଁ ଲୋକମାନେ ଅଭିଯୋଗ କରିଛନ୍ତି ତାଙ୍କୁ ମୁଁ ଦଣ୍ଡ ଦେବି। ଲୋକଟି ସନ୍ଧିହାନ ଥାଏ, ରାଜା ବାହାରିଗଲେ ଗୋଟେ ମୃଗ ପଛରେ। ଧାଉଁ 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 ସନ୍ଧ୍ୟା ବୁଡ଼ିଗଲା। ମୃଗ ତ ଧରା ଦେଲାନି, ଯେତେ ଜଣ ଥିଲେ ସମସ୍ତେ ଉପାସରେ। ରାଜା ରାଗିଗଲେ, ଧରି ଆଣେ ସେ ଲୋକକୁ, ଗୋଟେ ଏମର୍ଜେନ୍ସି କୋର୍ଟ ବସାଅ, ଏ ରାତିରେ ତାକୁ ମୃତ୍ୟୁଦଣ୍ଡ ଦିଅ। ଲୋକମାନେ କ'ଣ ମିଛରେ କହୁଥିଲେ? ସତରେ ଲୋକଟା ସେମିତି କରିଛି। ଆଉ ୟା ମୁହଁ ଚାହିଁଲେ କାହାକୁ ଖାଇବାକୁ ମିଳୁନି। ଲୋକଟି କାକୁସ୍ଥ କାତର ହେଇ ରାଜାଙ୍କ ଆଗରେ ଛିଡ଼ା ହେଇଥାଏ। ଆଜ୍ଞା, ମରିବା ଲୋକର ଶେଷ କଥା ଶୁଣିବେନି? ରାଜା କହିଲେ, ମୁଁ ନିଶ୍ଚୟ ଶୁଣିବି, କୁହ କ'ଣ ଶେଷ କଥା? ଲୋକଟି କହିବା ଆରମ୍ଭ କଲା। କହିଲା, ଆଜ୍ଞା, ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ଆପଣଙ୍କ ମୁହଁ ଚାହିଁଛି, ଆପଣ ମୋ ମୁହଁ ଚାହିଁଛନ୍ତି। ଆଚ୍ଛା, ମୋ ମୁହଁ ଚାହିଁବା ପରେ ଆପଣଙ୍କୁ ସିନା ଖାଇବାକୁ ମିଳିଲାନି, ଆପଣଙ୍କ ମୁହଁ ଚାହିଁବା ପରେ ମୋତେ ତ ମୃତ୍ୟୁଦଣ୍ଡ ମିଳିଲା, ଆପଣଙ୍କୁ କି ଦଣ୍ଡ ମିଳିବ? ରାଜାଙ୍କର ବୁଦ୍ଧି ଉଦୟ ହେଲା। बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ଖରାପଟା ବାହାରେ ଖୋଜନ୍ତୁନି, ଦୁନିଆ ସବୁ ଭଲ। ଆପଣ ଦୋକାନରୁ ଯେଉଁ ଶାଢ଼ୀ ବାଛିକିରି ଆଣିନାହାନ୍ତି, ବହୁତ ଶାଢ଼ୀ ଖୋଜି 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 ଖୋଜିକିରି, ଆପଣ ଭାବନ୍ତୁନି ସେ ଶାଢ଼ୀ ଗୁଡ଼ାକ ଯେଉଁ ଦୋକାନରେ ଅଛି ତାର ବିକ୍ରି ହେବନି। ଆପଣଙ୍କୁ ଭଲ ଲାଗିଲାନି, ଠିକ୍ ଅଛି, अपना रुचि, अपना रुचि का खाना, अपना दूसरे रुचि का पहनना। କିନ୍ତୁ ଆଉ ଜଣଙ୍କ ପାଇଁ ତ ସେଇଟା ଖରାପ ନୁହେଁ ନା, ଭଲ ହେଇଥିବ, ନିହାତି ଭଲ ହେଇଥିବ। ତ ପ୍ରତି ମଣିଷ ଭିତରେ ଗୋଟେ ଭଲ ଗୁଣ ଅଛି, ଆମେ ଭଲ ଗୁଣକୁ ଖୋଜିବା। ଦୁଇ ପ୍ରକାର ମାଛି ଥାନ୍ତି ଆଜ୍ଞା। କିଛି ମାଛି ମହୁ ଖୋଜନ୍ତି, କିଛି ମାଛି ବିଷ୍ଠା ଘା ଘୋଡ଼ତ ଖୋଜନ୍ତି। ତ ସବୁଠି ଦୁଇ ପ୍ରକାର ମାଛି ମିଳିବେ। କିଛି ଲୋକ ମିଳନ୍ତି ୟୁଟ୍ୟୁବରେ ବାଛି ବାଛି ଭଲ କମେଣ୍ଟ ଦିଅନ୍ତି, କିଛି ଲୋକ ବାଛି ବାଛି ଖରାପ କମେଣ୍ଟ ଦିଅନ୍ତି। ତେଣୁ ସବୁ ପ୍ରକାର ଲୋକ ମିଳିବେ, ତାଙ୍କୁ ନେଇକରି ଆମକୁ ଚାଲିବାକୁ ପଡ଼ିବ। ତ ସମସ୍ତଙ୍କ ଭିତରେ ଆସନ୍ତୁ, ଆଜିର ଦିବ୍ୟ ଚିନ୍ତନର ସନ୍ଦେଶ ଏଇଆ ଯେ ସମସ୍ତଙ୍କ ଭିତରେ ଭଲ କଥା ହିଁ ଖୋଜିବା, ଖରାପ କଥା ଖୋଜିବାନି। ଏବେ ଆଜିର ପଞ୍ଜିକା। ତେବେ 2 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଶୀତ ଋତୁ, ମକର 19 ଦିନ, ମାଘ 8 ଦିନ, କୃଷ୍ଣପକ୍ଷ, ଶୁକ୍ରବାର। ସୂର୍ଯ୍ୟୋଦୟ ସକାଳ 6ଟା 20, ସୂର୍ଯ୍ୟାସ୍ତ 5ଟା 37 ମିନିଟ୍। ଆଜି ନକ୍ଷତ୍ର ସ୍ୱାତି ପ୍ରାତଃ 5ଟା 57, ତାପରେ ବିଶାଖା ଭୋଗ ହେବେ। ଚନ୍ଦ୍ରମାଙ୍କ ଅବସ୍ଥାନ ଅହୋରାତ୍ର ତୁଳା ରାଶିରେ, ଯୋଗ ଶୂଳ। ଆମେ ଯଦି ଦେଖୁଛେ ତେବେ ଯୋଗିନୀ ଆଜି ବାୟବ୍ୟ କୋଣରେ ରହିବେ ଦିନ 3ଟା 58 ପର୍ଯ୍ୟନ୍ତ, ତାପରେ ଐଶାନ୍ୟ କୋଣକୁ ଯାଉଛନ୍ତି। ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର କୌଣସି ଗ୍ରହ ପାଇଁ ନାହାନ୍ତି, କୌଣସି ରାଶି ପାଇଁ ନାହାନ୍ତି। ଘାତ ତିଥି ନାହାନ୍ତି ଦିନ 3ଟା 58 ପରେ, କିନ୍ତୁ ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି ଆସିବେ। ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ 5ଟା 57 ପର୍ଯ୍ୟନ୍ତ। ଆମେ ଯଦି ଦେଖୁଛେ ଶୁଭ ସମୟ, ତେବେ ବ୍ରହ୍ମ ମୁହୂର୍ତ୍ତ 4ଟା 44ରୁ ପ୍ରାତଃ 5ଟା 32, ଅଭିଜିତ ମୁହୂର୍ତ୍ତ ଦିନ 11ଟା 37ରୁ ଦିନ 12ଟା 21, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 25ରୁ ସନ୍ଧ୍ୟା 5ଟା 49। ଯେଉଁ ସମୟକୁ ଆପଣ ଛାଡ଼ିବେ ବା ଉପଯୋଗ କରିବେନି, ରାହୁକାଳ ଦିନ 10ଟା 33ରୁ 11ଟା 58, ଗୁଳିକା କାଳ ପ୍ରାତଃ 7ଟା 44ରୁ ଦିନ 9ଟା, ଯମଘଣ୍ଟ ଦିନର 2ଟା 47ରୁ 4ଟା 12। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ତୁଳା, ନକ୍ଷତ୍ର ହେବ ସ୍ୱାତି, ସକାଳ 5ଟା 57 ପରେ ବିଶାଖା ନକ୍ଷତ୍ର, ତୁଳା ରାଶି। ଇଏ ଥିଲା ପଞ୍ଜିକା। ଏବେ ରାଶିମାନଙ୍କର କଥା ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ଟ୍ୟାରୋଟ୍ର ଆଧାରରେ। ମେଷ ରାଶି, the Star, the Wheel of Fortune, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସଫଳ ହେବେ, ବହୁତ ବେଶୀ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଯାହା ଭାବିନଥିବେ ନା, ସେମିତି କଥା ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣଙ୍କ ସମ୍ପର୍କରେ ଭଲ ସପକ୍ଷବାଦୀ ହେବେ, କର୍ମବାଦୀ ହେବେ, ଜୀବନବାଦୀ ହେବେ, ଆଧ୍ୟାତ୍ମିକବାଦୀ ବି ହେବେ। ଆଜି ସ୍ମାଇଲିଂ ନେଚର ଅନ୍ୟମାନଙ୍କର ଦେଖି ଆପଣ ଅଭିଭୂତ ବି ହେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କର୍ମ ସୁଖ, ଆତ୍ମସମ୍ମାନର ଦିନଟିଏ। ଯେଉଁ ବନ୍ଧୁମାନେ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ କନେକ୍ଟେଡ଼ ଅଛନ୍ତି ନା, ସେମାନେ ବେଶୀ ଫାଇଦାରେ ରହିବେ ଆଜିର ଦିନରେ। ଭଲ ଦିନଟିଏ, ବହୁତ ଭଲ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅବସରଟିଏ। କର୍ମମୟ ଜୀବନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଲାଭ ନିହାତି ହେବ, ସୁଖ ସୁବିଧା ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, the Moon, Three of Cups, Eight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ବନ୍ଧୁ, ବନ୍ଧୁତା, ବନ୍ଧୁତ୍ୱର ବନ୍ଧନ, ତା ଭିତରେ ଜୀବନର ଚୌହଦି ଭାରି ସ୍ୱର୍ଣ୍ଣିମ ଲାଗିବ, ଭାରି ଲାଇଟିଂ ଲାଗିବ। ଆଜି ଲାଇଫକୁ ଏନ୍ଜୟ କରିବାର ସବୁକିଛି ଉପାଦାନ ଆପଣଙ୍କ ପାଖରେ ଥିବ ଆଉ ଅଛି। ଭଲ ଖାଇବା, ଭଲ ପିନ୍ଧିବା, ଲାଇଫକୁ ଗୋଟେ ହାଇ ଆମ୍ବିସନ୍ ସହିତ କନେକ୍ଟ କରିବାର ଦିନଟିଏ। କର୍ମବାଦୀ ହେବେ, ଆର୍ଥିକ ସୁଖ ମିଳିବ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବଢ଼ିଆ ଲାଭ ମିଳିବ। ଆଜି ହେଲ୍ଥର ଇସ୍ୟୁ ବିଲକୁଲ ନାହିଁ। ଆଜି ଶତ୍ରୁତ୍ୱର ଅନ୍ତ, ମିତ୍ରତ୍ୱର ଆରମ୍ଭ ହୋଇପାରେ। ବିଶେଷ ଭାବରେ ପତି ପତ୍ନୀ, ପ୍ରେମିକ ପ୍ରେମିକା, ଏମାନଙ୍କର ଗୋଟେ ଭଲ ଜୀବନ ଦେଖିବାକୁ ମିଳିବ, ଅନୁଭବ କରିବାକୁ ମିଳିବ। ପ୍ରତିକାର, ଆଜି ତୁଳସୀ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Nine of Swords, King of Swords, Three of Pentacles। ଇଏ ଏୟାର ଏନର୍ଜିର କଥା କୁହନ୍ତି। ତେବେ ଆଜି ଡିସିସନ୍ ନେଲାବେଳେ ଭାରି ଆପଣଙ୍କୁ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ଫସିବାକୁ ପଡ଼ିପାରେ। କ'ଣ କରିବେ, କ'ଣ ନ କରିବେ। ଅପ୍ରିୟ ସତ କଥା କହି କିଛି ମଣିଷଙ୍କର ଶରାବ୍ୟର ଶିକାର ମଧ୍ୟ ହେବେ। ନମ୍ର ହୁଅନ୍ତୁ, ଭାବିଚିନ୍ତି ୱାର୍ଡ଼କୁ ଡେଲିଭରି କରନ୍ତୁ, କର୍ମବାଦୀ ହୁଅନ୍ତୁ, ଅପ୍ରିୟ ସତ କଥା କୁହନ୍ତୁ ନାହିଁ। କିଛି ମଣିଷ ଆପଣଙ୍କଠୁ ଡିଆଟାଚ୍ ହେଇପାରନ୍ତି, କିଛି ମଣିଷ ଆପଣଙ୍କ ସହିତ କନେକ୍ଟେଡ଼ ବି ହେଇପାରନ୍ତି। ଆଜି ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, କିନ୍ତୁ ଦାମ୍ପତ୍ୟ ପାରିବାରିକ ସୁଖରୁ ସାମାନ୍ୟ ବଞ୍ଚିତ କରିବ। କିଛି ମଣିଷମାନଙ୍କ ସହିତ ଡିବେଟ୍ ବା ଯୁକ୍ତିତର୍କ କରେଇପାରେ। ଆପଣଙ୍କୁ ସତର୍କ ରହିବାର ଅଛି ଏବଂ ଶବ୍ଦକୁ ସଂଯମତା ଆଣିବାର ଅଛି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, Three of Wands, the Emperor, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସବୁଯାକ ରେସ୍ପନ୍ସିବିଲିଟିକୁ ନିଜ ଉପରେ ନେଇଯିବେ, ଭାରି ଦୃଢ଼ ରହିବେ, ହଲିବାର ନାହିଁ, ପାହାଡ଼ ଭଳି ସ୍ଥିର ଅଛନ୍ତି ଆପଣ। ଆପଣଙ୍କ ଜୀବନ ଭାରି ମିଠା ଲାଗିବ, କିନ୍ତୁ ଦୃଢ଼ ମନା ହେବେ। କିଏ କ'ଣ ଖରାପ କହିଲା, ଭଲ କହିଲା, ସିଆଡ଼କୁ ନିଘା ନ ଦେଇ ଆପଣ ଆଜି ଜୀବନକୁ ମସ୍ତ ଭାବରେ ଏନ୍ଜୟ କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ପରୀକ୍ଷାର ଦିନ ରହିବ, ଯେଉଁଠି କାହାକୁ ଆକ୍ସେପ୍ଟ କରିବେ, କାହାକୁ ଆକ୍ସେପ୍ଟ ନ କରିବେ, କାହା ସହିତ ରହିବେ, କାହା ସହିତ ନ ରହିବେ, କାହାର ସପକ୍ଷବାଦୀ ହେବେ, କାହାର ବିପକ୍ଷବାଦୀ ହେବେ, ଏଇ ଶବ୍ଦମାନେ, ଏଇ ପ୍ରଶ୍ନମାନେ ଶୁଣାଯାଇପାରନ୍ତି ଆପଣଙ୍କୁ। ଆପଣଙ୍କ ପାଇଁ ବହୁତ କିଛି ସୁଯୋଗ ଥିବ, ଯେଉଁ ସୁଯୋଗକୁ ଆପଣ ହାତଛଡ଼ା କରିବାକୁ ଚାହିଁବେନି, କିନ୍ତୁ ତଥାପି ବି କିଛି ସୁଯୋଗକୁ ଅନ୍ୟମାନଙ୍କ ଇଚ୍ଛା ପାଇଁ ହାତଛଡ଼ା କରିବାକୁ ପଡ଼ିପାରେ। ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ପଞ୍ଚାମୃତରେ ଶିବାଭିଷେକ କରିବାର ଅଛି। ସିଂହ ରାଶି, Knight of Swords, Two of Swords, Five of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ଆପଣ ସବୁ କରିପାରିବେ। ଅସ୍ତମିତ ସୂର୍ଯ୍ୟ, ଅସ୍ତମିତ ସଞ୍ଜ କେବେ ଜୀବନର ଦିଗ ବଦଳାଇ ଦିଏନି। ଆପଣଙ୍କ ପାଖରେ ବି 24 ଘଣ୍ଟା ଅଛି, ଅନ୍ୟମାନଙ୍କ ପାଖରେ ବି 24 ଘଣ୍ଟା ଅଛି। ଆପଣ ଯାହା ପାରିବେନି, ଅନ୍ୟମାନେ ପାରିବେନି। ଆପଣ ଯାହା ପାରିବେ, ଅନ୍ୟମାନେ ଯାହା ପାରିବେ, ଆପଣ ବି ପାରିବେ। ଏ ବିଶ୍ୱାସ ବୋଧ ଆଜି ନିଜେ ନିଜକୁ ଦେଇଦିଅନ୍ତୁ। ଦେଖିବେ, ଆଜି ଦିନରେ ସବୁକିଛି ଆପଣଙ୍କର ସଫଳ ହେଇଯିବ। କିଛି ମଣିଷ ଆପଣଙ୍କୁ ଡିପ୍ରେସନ୍ କରିବାକୁ ଚେଷ୍ଟା କରିପାରନ୍ତି, ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ ନୀଚ ଦେଖେଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ସବୁକିଛି ସମୟ ବିତେଇବାର ଅଛି। କାହାରି କଥାରେ ବାଏସ୍ଡ ହୁଅନ୍ତୁନି, ନିଜ କର୍ମକୁ ସୁରକ୍ଷିତ ରଖନ୍ତୁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଜୀବନ ଭାରି ବଢ଼ିଆ ଲାଗିବ। ଘୃଣି ସୂର୍ଯ୍ୟ ନମଃ ଏଇ ମନ୍ତ୍ର ଜପ କରିବେ। କନ୍ୟା ରାଶି, Temperance, the Star, King of Knight of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଶା, ବିଶ୍ୱାସ ନିଜ ଉପରେ ଭାରି ବଢ଼ିଆ ରହିବ। ଲାଇଫ୍ରେ ଗୋଟେ ଓପନନେସ୍, ଗୋଟେ ହାପିନେସ୍ ଦେଖାଯିବ। କର୍ମ ଭାରି ବଢ଼ିଆ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନର ଚୌହଦି ଆପଣଙ୍କ ପାଇଁ ଗୋଟେ ମହାର୍ଘ ଅନୁଭୂତି ଭିତରେ ଆଗକୁ ବଢ଼ିବ। କର୍ମବାଦୀ ହେବେ, କର୍ମ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଇଚ୍ଛାମୟଙ୍କ ଇଚ୍ଛା ଆପଣଙ୍କ ପାଇଁ ମହାର୍ଘ ଅନୁଭୂତି ଭିତରେ ଆଗକୁ ବଢ଼ିବ। ସୌଭାଗ୍ୟଶାଳୀ ହେବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ମଣିଷଙ୍କର ଆପଣା ଆପଣି ଅଭିଭୂତ କରିବ, କିଛି ମଣିଷଙ୍କର ଆର୍ଥିକ ପ୍ରୟାସ ଆପଣଙ୍କ ପାଇଁ ଭାରି ଅଭିଭୂତ କରିବ ଆପଣଙ୍କୁ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି କଥା ଭାରି ଗୋଟେ ପଜିଟିଭ୍ ୱେରେ ଦେଖାଯିବ। ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନ ଘଟିବ। କାହାର ମନ କିଣିବେ, ମନ ଜିତିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hermit, Five of Swords, King of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ କେହି ଆପଣଙ୍କୁ ସେଲଫିସ୍ କହିପାରେ। ଆପଣଙ୍କ ଗୋଟେ ହସ ହସିଲା ପୁରିଲା ଜୀବନରେ କେହି କନଫ୍ଲିକ୍ଟ ଆଣିବାକୁ ଚେଷ୍ଟା କରିପାରେ। ସତର୍କ ରୁହନ୍ତୁ। ଜୀବନସାଥୀଙ୍କୁ ମନ ଭରି ବିଶ୍ୱାସ କରନ୍ତୁ। କାହାରି କଥାରେ ଭାସି ଯାଆନ୍ତୁନି। ଆଉ କାହା କଥାରେ ବାଏସ୍ଡ ହେଇକି କାହାକୁ ଅପଶବ୍ଦର ପ୍ରୟୋଗ ବିଲକୁଲ ବି କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଭାରି ଲାଭଦାୟକ ରହିବ, ଭାରି କର୍ମଦାୟକ ରହିବ, ଯଦି ଆପଣ ନିଜ ହିସାବରେ ବାଟ କାଟୁଛନ୍ତି ବା ବାଟ ଚାଲୁଛନ୍ତି, ପଥ ଅତିକ୍ରମ କରୁଛନ୍ତି। ଜୀବନର ଦୋଛକିରେ ଛିଡ଼ା ହେଇ ପ୍ରଶ୍ନ କାହାକୁ ବି ପଚାରନ୍ତୁନି, ନିଜେ ନିଜକୁ ପଚାରନ୍ତୁ। ଆଜି ଆପଣ ଯାହା କରିବେ ସେଇଟା ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କୁ ପଚାରିଲେ ସେମାନେ ଆପଣଙ୍କୁ ବାଏସ୍ଡ କରିବେ। ଇନଭେଷ୍ଟମେଣ୍ଟ କରନ୍ତୁ, ରିଟର୍ଣ୍ଣ ବି ବଢ଼ିଆ ପାଇବେ। ପ୍ରତିଟି ଦୃଷ୍ଟିରୁ ଆପଣ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, The Lovers, Eight of Cups, Page of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଡିସାଟିସ୍ଫ୍ୟାକ୍ସନ୍ ବିଲକୁଲ ହୁଅନ୍ତୁନି। ଯାହା ଅଛି ତାକୁ ଆଦରି ନିଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ତାହା ଆପଣଙ୍କର କର୍ମର ଫଳ। ଆଉ ଆପଣଙ୍କର କର୍ମର ଫଳକୁ ଆଉ କାହାକୁ ଟେକି ଦିଅନ୍ତୁନି। ଆପଣ ଏତେ ଦିନ ପାଠ ପଢ଼ିଲେ, ପରୀକ୍ଷା ଦେଲେ, ରେଜଲ୍ଟ ସିଟ୍ ଆଉ କାହାକୁ କାହିଁ ଦେବେ? ତେବେ ଆଜିର ଦିନର କଥା ହେଲା ଯେ ଆପଣ ଆଉ କାହା ଉପରେ ଅଭିମାନ କରି ସୁଖକୁ ଛାଡ଼ିବାକୁ ଚେଷ୍ଟା କରିବେ। ଖାଇବା ଥାଳିରୁ ଉଠିବେନି, କାହା ସହିତ ସମ୍ପର୍କ ଖରାପ କରିବେନି। ଅପଶବ୍ଦକୁ ଏପଟ କାନରେ ପୁରେଇ ସେପଟ କାନରେ ବାହାର କରିଦିଅନ୍ତୁ। ସମ୍ପର୍କମାନଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ। ଆପଣଙ୍କ ସହିତ କେହି ବି ଅବିଶ୍ୱାସୀୟ କାମ କରିନାହାନ୍ତି ଆପଣଙ୍କୁ ଲାଗୁଛି। ଆଜିର ଦିନରେ ନିଜ ଭିତରେ ଆତ୍ମବିଶ୍ୱାସକୁ ଭରନ୍ତୁ। ଯେତିକି ଆତ୍ମବିଶ୍ୱାସ ବଢ଼ିବ, ଦିନଟି ସେତିକି ବଢ଼ିଆ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, Six of Swords, the Tower, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କିଛି ବଦଳିଯିବ, ବିଚଳିତ ହେବେନି କି ଡରିବେନି। ହଠାତ୍ କିଛି ଖବର ଆପଣଙ୍କୁ କିଛି କାଳ ପାଇଁ ମାନସିକ ସନ୍ତାପ ଦେଇପାରେ, କିନ୍ତୁ ଆପଣ ସ୍ଥିର ରହିବାର ଆବଶ୍ୟକତା ଅଛି। ଜୀବନ ହଠାତ୍ ଦୋହଲିଗଲା ଭଳି ଲାଗିବ, କିନ୍ତୁ ଆପଣଙ୍କୁ ସ୍ଥିର ରହିବାର ଅଛି।
ଆସନ୍ତାକାଲି ଆପଣଙ୍କ ପାଇଁ ଭାରି ଭଲ, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି କାଳ ପାଇଁ ବିଚଳିତ କରେଇପାରେ। ତେବେ ପ୍ରଥମାର୍ଦ୍ଧର ବିଚଳିତପଣ ଦ୍ୱିତୀୟାର୍ଦ୍ଧକୁ ଆପଣଙ୍କୁ ବହୁତ ବେଶୀ ଭଲ ସ୍ଥିତି ଆଡ଼କୁ ନେଇଯିବ, ଯଦି ଆପଣ ବିଚଳିତ ନ ହେଉଛନ୍ତି, ନିଜ କର୍ମ ଉପରେ ଷ୍ଟେଡ଼ି ରହୁଛନ୍ତି ବା ସ୍ଥିର ରହୁଛନ୍ତି। ଯାହା କରୁଛନ୍ତି କରନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବାର ନାହିଁ। ସାମୟିକ ସମୟର ବିଚଳିତପଣ ଆପଣଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଡ଼କୁ ବାଟ କଢ଼େଇ ନେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Three of Swords, Four of Cups, King of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣଙ୍କୁ ସୁଯୋଗକୁ ହାତଛଡ଼ା କରିବାର ନାହିଁ। ଯାହା ସୁଯୋଗ ଆସୁଛି ତାକୁ ଆପଣେଇ ନିଅନ୍ତୁ, କୋଳେଇ ନିଅନ୍ତୁ। ଯଦି ସୁଯୋଗକୁ ହାତଛଡ଼ା କରିବେ ନା, ଦିନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। କର୍ମବାଦୀ ହୁଅନ୍ତୁ, କର୍ମର ବେତକ ହୁଅନ୍ତୁ ଆପଣ। କର୍ମ ଜୀବନ ସହିତ ଆପଣଙ୍କୁ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ଆପଣଙ୍କୁ ଆଜିର ଦିନରେ କୌଣସି ବି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। କୌଣସି ଅଫରକୁ ରିଜେକ୍ଟ କରନ୍ତୁନି, ତା ସମ୍ପର୍କର ହେଉ, କର୍ମର ହେଉ, ଆଉ କିଛି ହେଉ। ଆଜି ଆସୁଥିବା ସବୁ ସୁଯୋଗ ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବ, ଜୀବନର ମୋଡ଼ ତିଆରି କରିବ। ଆର୍ଥିକ ସୁଖ ନିହାତି ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Two of Wands, Five of Cups, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦୁଃଖକୁ ଭୁଲନ୍ତୁ, ଅତୀତକୁ ଭୁଲନ୍ତୁ। ଦୁଃଖକୁ ଯେତିକି ଭୁଲିବେ, ଅତୀତକୁ ଯେତିକି ଭୁଲିବେ, ଜୀବନ ସେତିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଲାଗିବ। ଆଜିର ଦିନରେ ଯଦି ଆପଣ ଅତୀତକୁ ଭୁଲୁନାହାନ୍ତି, ଜୀବନକୁ ଭୁଲୁନାହାନ୍ତି, ତେବେ ଦୁଃଖ ଆପଣଙ୍କ ପାଖାପାଖି ହେଇଯିବ। ଯାହା ସରିଗଲା ତାକୁ ଭୁଲି ଯାଆନ୍ତୁ, ଯାହା ଅଛି ତାକୁ ଆପଣ ଆଦରି ନିଅନ୍ତୁ, ଆପଣେଇ ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ ଏବଂ ଆପଣଙ୍କୁ ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ଆଜି ଦିନରେ ଅଛି, ଯଦି ଆପଣ ପ୍ରତିଟି ସମୟକୁ କୃତାର୍ଥ କରୁଛନ୍ତି ଆପଣଙ୍କର ସୁଚିନ୍ତିତ ଇଚ୍ଛାମାନଙ୍କ ସହିତ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାଧୋଇବା ପାଣିରେ ଟିକେ ରାଶି ପକାଇ ଦେବାର ଅଛି। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, King of Cups, Page of Cups। ବାহ, ବଢ଼ିଆ ଦିନଟି। କୌଣସି ଡିପ୍ଲୋମାସି ଭିତରେ ପଶିବାର ନାହିଁ, ଜୀବନକୁ ବଢ଼ିଆ ସେ ଅନୁଭବ କରିବେ। ଆଜିର ଦିନ ଭାରି କର୍ମବାଦୀ ରହିବ। ଗୋଟେ ଲକ୍ଜରିୟସ୍ ଡେ ଆଜି। କିଛି ଗୋଟେ ପ୍ଲାନିଂରେ ଆଜିର ଡେ ଖତମ ହେବ ଆପଣଙ୍କ ପାଇଁ। ଭଲ କିଛି ଅନେକ ଦିନର ଆଶା, ଇଚ୍ଛା, ଆକାଂକ୍ଷା ଚରିତାର୍ଥ ହେବାକୁ ଯାଉଛି। ଆପଣଙ୍କ ସହିତ ଭାରି ଗୋଟେ ବଢ଼ିଆ କର୍ମ ଜୀବନଟିଏ ଯୋଡ଼ି ହେଇଯାଉଛି। ଆଜିର ଇଚ୍ଛା ମାନେ ଆପଣଙ୍କ ପାଇଁ ଭାରି ମହାର୍ଘ ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି। ସମ୍ପର୍କର ଚୌହଦିରେ ଆପଣ ଆଜି ଭାରି ନିଜକୁ ସୌଭାଗ୍ୟ ବୋଲି ମନେ କରୁଛନ୍ତି। ଆପଣାର ମଣିଷର ଆପଣା ପଣିଆ, ସୁଖ ସୌହାର୍ଦ୍ଦ୍ୟ ଜୀବନ, ଅର୍ଥ, ଅର୍ଥପ୍ରାପ୍ତି, ଅର୍ଥକୁ ନେଇ ଜୀବନ ତିଆରି କରିବା, ଏସବୁ ଭିତରେ ଜୀବନ ଭାରି ବଢ଼ିଆ ଲାଗୁଛି। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଆଜିର ବିଶେଷ ଉପାୟରେ ମୋର ଗୋଟେ ଅନୁଭବ ଆପଣଙ୍କ ସହିତ ସେୟାର କରିବି। ଜଣେ ମୋତେ ଭଲ ପାଉଥିବା ଜଣେ ମଣିଷ କଲ୍ କଲେ, ଆପଏଣ୍ଟମେଣ୍ଟ ନେଇଥିଲେ କଥା ହେବେ ବୋଲି। ତାଙ୍କର କଥା ଥିଲା ଯେ ମୋ ଛୁଆ ସବୁବେଳେ ଆଜ୍ଞା ରାଗେ, ଚିଡ଼େ, ବହୁତ ସ୍ୱପ୍ନ ଦେଖେ, କିନ୍ତୁ ବାସ୍ତବତା ବହୁତ କମ୍ ମିଳେ। ତ ଯେତେବେଳେ ମୁଁ ଜାତକ ତାଙ୍କର ଆନାଲିସିସ୍ କରିଥିଲି, ଏତେ ବେଶୀ କିଛି ଖରାପ ସ୍ଥିତି ନାହିଁ ଜାତକରେ। ଯେତେବେଳେ ତାଙ୍କର ଚିଡ଼ଚିଡ଼ାପନ, ରାଗିବା, ଚିଢ଼ିବାର କଥା ମୁଁ ଜାତକରୁ ପାଇଲିନି, ସେତେବେଳେ ମୋର ଦୁଇଟି ଯାକକୁ ଦୃଷ୍ଟି ଯିବା କଥା, ଗୋଟେ ପାମ୍କୁ, ହସ୍ତରେଖା, ଗୋଟେ ନାଁ ଉପରେ। ପାମ୍ ରିଗାର୍ଡ଼ିଂ ଯେତେବେଳେ ମୁଁ ଦେଖିଲି, ତାଙ୍କର ହେଡ଼ଲାଇନ୍ ଏବଂ ମୁନ୍ ପଏଣ୍ଟ, ଚନ୍ଦ୍ର ପର୍ବତ, ମୁନ୍ର ହିଲ୍, ଇଏ ଉଭୟ ଟିକେ ଟିକେ କ୍ରସ୍ ମାନଙ୍କ ଦ୍ୱାରା ଫୁଲ୍ ଅଛି, ତ ଛୁଆ ଚିଡ଼ଚିଡ଼ାପନ ହେବା କଥା। ଆଉ ଗୋଟେ କଥା ଥିଲା ଯେ ସାର୍, ଇଏ ପାଠ ବିଲକୁଲ ପଢ଼ୁନି, କହୁଛି ମୋର ସବୁ ହେଇଯାଇଛି, ଓଭର କନଫିଡେଣ୍ଟ। ତ ଯେତେବେଳେ ତାଙ୍କ ନାଁର ମୁଁ ଆନାଲିସିସ୍ କରିଥିଲି, ନାଁରେ ମୁଁ ବହୁତ ବେଶୀ ସନ୍ ଆଉ ମୁନ୍ଙ୍କର ଏନର୍ଜି ପାଇଲି, ଆଉ କେହି ନାହାନ୍ତି। ପୁରା ନାଁରେ ରବି ଅଛନ୍ତି, ଚନ୍ଦ୍ରମା ଅଛନ୍ତି। ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖିଲା ବେଳକୁ ଡେଟ୍ ଅଫ୍ ବାର୍ଥ ହେଉଛି 3, magic number, destiny number 3 ଆସୁଛି। ଏବଂ ତାଙ୍କର ଲାଇଫ୍ର ନମ୍ବର ବି 3 ଆସୁଛି, ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି 3 ଆସୁଛି। ତ ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ତ ରବି ଚନ୍ଦ୍ର, ରବି ଆଉ ଚନ୍ଦ୍ରମାଙ୍କର ନାଁ ଏବଂ destiny number, date of birth 3 ଅଛନ୍ତି, ତ ୟାଙ୍କ ଭିତରେ କମ୍ବିନେସନ୍ ନିହାତି ଭାବେ ଦରକାର। 3 5 7ର ଗୋଟେ ବଢ଼ିଆ କମ୍ବିନେସନ୍ ହେଇଥାଏ। 1 ଅଛି, 5 ନାହିଁ କି 7 ନାହିଁ। ତ ମୁଁ ତାଙ୍କ ନାଁକୁ ଟିକେ ପରିବର୍ତ୍ତନ କରିଥିଲି। କ'ଣ କରିଥିଲି? ମୁଁ କହିଲି, ଆପଣ ଏଇ ନାଁରେ ଗୋଟେ ୟୁ ଆଉ ଯୋଡ଼ି ଦିଅନ୍ତୁ, ତାପରେ ଆପଣ ଦେଖିବା ତାଙ୍କ ଇରିଟେସନ୍ କେତେ କମୁଛି ଆଉ ନ କମୁଛି। ତ ମୁଁ ତାଙ୍କୁ କହିଥିଲି, I am ଅମୁକ, ସେ ଲେଟରଟି ଲେଖିବା ପାଇଁ ଏବଂ ୟୁ ମଧ୍ୟ ଯୋଡ଼ା ହେଇଥିଲା ଏବଂ ଆପଣ ମଧ୍ୟ ଆଜିଠୁ ତାକୁ ସେଇ ନାଁରେ ଡାକନ୍ତୁ। ତ ଆଫ୍ଟର 3 ମନ୍ଥସ୍ ମୁଁ ତାଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁଥିଲି ଏବଂ ଆଶ୍ଚର୍ଯ୍ୟର କଥା ଯେ ସେ ବଦଳି ଯାଇଛି। ଯଦି ଆପଣଙ୍କ ଛୁଆ ସବୁ କଥାରେ ରାଗୁଛି, ଚିଡ଼ୁଛି ଏବଂ ପାଠପଢ଼ା ପ୍ରତି ବିଲକୁଲ ବି ଆଗ୍ରହ ପ୍ରକାଶ କରୁନି, ଏ ନମ୍ବରଟି ନିହାତି ଭାବରେ ଆପଣଙ୍କ ପାଇଁ ଫଳଦାୟକ ରହିବ। ନମ୍ବରଟି ହେଲା 303 divine, 303 divine। Everyday ଛୁଆକୁ ଜପିବା ପାଇଁ କୁହନ୍ତୁ। ତା ସହିତ ଏ ମନ୍ତ୍ରଟିକୁ ମଧ୍ୟ ନୋଟ୍ କରନ୍ତୁ, ଓମ୍ ବଦ୍ ବଦ୍ ଭଗବାଦିନୀ ଭଗବତୀ ସରସ୍ୱତୈ ଏଂ ନମଃ ସ୍ୱାହା। ଇଏ ମନ୍ତ୍ରର ଉଚ୍ଚାରଣ ପ୍ରତ୍ୟେକ ଦିନ ସେ ଛୁଆ 21 ଥର ଯଦି କରୁଛି, ଭାରି ବଢ଼ିଆ କଥା। ନହେଲେ ଯଦି କିଛି କରିପାରୁନି, ବଦ୍ ବଦ୍ ଭଗବାଦିନୀ ଭଗବତୀ ସରସ୍ୱତୀ ଏତିକି ସେ କରୁ, ନହେଲେ ବଦ୍ ବଦ୍ ଭଗବାଦିନୀ ଏତିକି ମଧ୍ୟ ଜପ କରିବେ, ତାହେଲେ ବି ବଢ଼ିଆ ହେବ। ଯଦି ଏତେ ସବୁ ପାରୁନାହାନ୍ତି, କେବଳ ଏଙ୍ଗ ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ବି କହିପାରିବେ ଯେ ଆମେ ଦେବୀ ସାର୍ଙ୍କ ଶୋ ଦେଖୁ, ସେମାନେ ବି ଦେବୀ ସାର୍ଙ୍କ ଶୋ ଦେଖନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଶୋର ଦୀର୍ଘଜୀବୀ ହେବାର କାମନା କରିବ। ଏବେ ବିଦାୟ ନେବି, ନମସ୍କାର।